ରାଜଧାନୀରେ ମାତିଛନ୍ତି ଜମି ମାଫିଆ। ବିଭିନ୍ନ ସମୟରେ ଜାଗା ମାଲିକମାନଙ୍କୁ ଦେଖାଉଛନ୍ତି ନାଲି ଆଖି। ନିଜ ଜାଗାକୁ ପ୍ରବେଶ କରାଇ ନଦେଇ ମାଲିକମାନଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଦୁର୍ବୃତ୍ତଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଖୋଦ୍ ଜାଗା ମାଲିକମାନେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ମୋଟା ଅଙ୍କର ଅର୍ଥ ଦାବି କରିବା ସହ ମାଡ଼ ମାରିଥିବା ନେଇ ଦୁର୍ବୃତ୍ତଙ୍କ ନାମରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କଲେ ଜାଗା ମାଲିକ। ଜାଗା ମାଲିକ ସମୀର କୁମାର ପାତ୍ରଙ୍କ ଅଭିଯୋଗ ଅନୁଯାୟୀ, ସେ ପରିବାର ସହ ବରମୁଣ୍ଡାରେ ବସବାସ କରୁଛନ୍ତି। ତାଙ୍କ ଗ୍ରାମ ପାଞ୍ଚ ଗାଁରେ ତାଙ୍କର ଏକ ଫାର୍ମ ହାଉସ୍ ରହିଛି। ଦୀର୍ଘ ବର୍ଷ ହେବ ତାଙ୍କ ପିତା ସ୍ୱର୍ଗତ ରବୀନ୍ଦ୍ର କୁମାର ପାତ୍ର ସେହି ଗ୍ରାମର ଗୋବିନ୍ଦ ଚନ୍ଦ୍ର ହରିଚନ୍ଦନଙ୍କୁ ଏହି ଫାର୍ମ ହାଉସ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଥିଲେ। ଗୋବିନ୍ଦଙ୍କର ଗତ ଦେଢ଼ ବର୍ଷ ପୂର୍ବେ ଦେହାନ୍ତ ହୋଇସାରିଛି। ଏବେ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ହରିଚନ୍ଦନଙ୍କ ପୁଅ ତୋଫାନ ହରିଚନ୍ଦନ ଉକ୍ତ ଫାର୍ମ ହାଉସ୍କୁ ନିଜ ଅକ୍ତିଆରକୁ ନେବାକୁ ମସୁଧା ଚଳାଇଥିବା ଅଭିଯୋଗ କରିଛନ୍ତି ସମୀର। ଏପରିକି ଜାଗା ମାଲିକ ସମୀରଙ୍କୁ ଜାଗା ମଧ୍ୟକୁ ପ୍ରବେଶ କରାଇ ନଦେଇ ଦୁର୍ବୃତ୍ତ ଜଣକ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ଧମକ ଚମକ ଦେଉଥିବା ନେଇ ସମୀର ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଗତ କିଛିଦିନ ପୂର୍ବେ ଜାଗା ପଜେସନକୁ ନେଇ ନୟାପଲ୍ଲୀ ଥାନା ପକ୍ଷରୁ କିଛି ଗୁଣ୍ଡା ଶ୍ରେଣୀର ଦୁର୍ବୃତ୍ତଙ୍କୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ, ସମୀରଙ୍କ ଅଭିଯୋଗକୁ ଆଧାର କରି ଏୟାରଫିଲ୍ଡ ଥାନା ପକ୍ଷରୁ ଏହି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Suryaloka news.